ଆସ, ବସ।
ନାଇଁ, ତମେ ଶୋଇଯାଅ। ତମ ପାଇଁ ମାମୁଁ ମଶାରୀ ଟଙ୍ଗେଇଛନ୍ତି। ମୁଁ ଚାହୁଁନି ଯେ ମୋ ପାଇଁ ତମକୁ ମଶା କାମୁଡ଼ନ୍ତୁ।
ଦେଖ ଦେଖ, ମୋର ତମ ଉପରେ ନଜର ରଖିବାର ଅଛି ରାତି ସାରା। ଏଠି ଏବେ ତମ ଜୀବନ ପ୍ରତି ବିପଦ ଅଛି, ତ ତମେ ଯୋଉଠି ରହିବ ମୁଁ ବି ସେଇଠି ରହିବି।
କିନ୍ତୁ ମତେ କ'ଣ ପାଇଁ ବିପଦ ଅଛି?
ତମେ ମୁଖ୍ୟମନ୍ତ୍ରୀ ବିନ୍ଦିଆ। ହେଇପାରେ ଯେ ୟା ପୂର୍ବରୁ ଯିଏ ସିଏମ୍ ସାର୍ଙ୍କ ଉପରେ ଆକ୍ରମଣ କରୁଥିଲା ସେ ତମର ବି କ୍ଷତି କରିପାରେ। ମତେ ତମର ରକ୍ଷା କରିବାର ଅଛି। ଏବେ ହୁଏତ ଲୋକ ଜାଣିନାହାନ୍ତି, କିନ୍ତୁ ବହୁତ ଜଲ୍ଦି ଗାଁ ଲୋକ ସମସ୍ତେ ଜାଣିଯିବେ ଯେ ତମେ ମୁଖ୍ୟମନ୍ତ୍ରୀ ହେଇସାରିଛ। ଏଥିପାଇଁ ତମେ ଯୋଉଠି ରହିବ ମୁଁ ସେଇଠି ରହିବି।
ହଉ, ଠିକ ଅଛି। ନାଇଁ ନାଇଁ, ମୁଁ ପକେଇଦେବି, ତମେ ସେଜରେ ଶୋଇଯାଅ। ସମ୍ପୂର୍ଣ୍ଣ ରାତି ନଜର ରଖି ରଖି ଅଭୟ ବାବୁ ବସି ବସି ହିଁ ଶୋଇଯାଇଛନ୍ତି। ଅଭୟ ବାବୁ ନିଦରେ କାଳେ ପଡ଼ି ନ ଯାଆନ୍ତୁ, ମୁଁ ତାଙ୍କ ତକିଆ ଠିକ୍ କରିଦଉଛି। ମୁଁ ହାତ କାଢ଼ିଲେ ତ ଇଏ ଉଠିଯିବେ।
ବଞ୍ଚିଗଲା ମାନେ? ଏତିକି ଛୋଟ କାମଟା ହେଲାନି ତମ ଦି ଜଣଙ୍କ ଦ୍ୱାରା?
ସାର୍, ଆମେ ଜାଣିନଥିଲୁ ଯେ ତାର ସ୍ୱାମୀ ବି ତା ସହିତ ଅଛନ୍ତି।
ସ୍ୱାମୀ ପାଖରେ ଥାଆନ୍ତୁ ତେଣିକି ରାଷ୍ଟ୍ରପତି ପାଖରେ ଥାଆନ୍ତୁ, ଆଗାମୀ 2 ଘଣ୍ଟାରେ ଯଦି ତାର କାମଟା ଶେଷ ନ ହେଲା ନା, ତାହେଲେ ନିଜ ପାଇଁକି ମଶାଣି ବୁକ୍ କରିନବ। ଚାଲ ଫୋନ ରଖ। ଶ୍ୱଶୁର ପୁଅ।
ଆଉ କେତେ ଡେରି ହେବ? Okay, I'm waiting.
ଚା।
ନାଇଁ, ମୁଁ ଗାଧେଇବିନି, ଗାଧେଇବିନି ମୁଁ। ନାଇଁ।
ଆରେ ବିମଳା ଖୁଡ଼ି, ପିଣ୍ଟୁ ରହିଯା, ଏଠିକି ଆସେ।
ନାଇଁ।
ଆରେ ବିମଳା ଖୁଡ଼ି, କଣ ହେଲା?
କୁଆଡେ ଗଲେ ତୋର ମାଇଁ?
ମାଇଁ ତ ବସ୍ ଏବେ ଆସୁଛନ୍ତି। କଣ ହେଇଛି ଖୁଡ଼ି?
ଏ କଥା ତୁ ଯାଇ ତୋ ମାଇଁକୁ ପଚାର। ପିଣ୍ଟୁ ଭଲରେ ଟ୍ୟୁବୱେଲରେ ଗାଧଉଥିଲା, ତୋ ମାଇଁ ଏତେ ଜୋରରେ ଧକ୍କା ମାରିଲା, ଟ୍ୟୁବୱେଲ ହିଁ ବନ୍ଦ ହେଇଗଲା। ଏବେ ମୋ ପୁଅ ଅଗାଧୁଆ ରହିଗଲା। ଏବେ କହ କଣ କରିବି?
ଜଗନ୍ନାଥ ରକ୍ଷା କରନ୍ତୁ। ଏତିକି କଥା ପାଇଁ ଝଗଡ଼ା କରିବାକୁ ଚାଲି ଆସିଲୁ? ଜ୍ୱାଇଁ ବାବୁ ଆମର ଆସିଛନ୍ତି, ଟିକେ ତ ଲାଜ କରେ। ହଁ, ତୋ ପିଣ୍ଟୁକୁ କୂଅ ମୂଳକୁ ପଠେଇଦେ ଗାଧେଇବା ପାଇଁ।
ହାୟ ହାୟ, କାଇଁ ଯିବ ମୋ ପୁଅ କୂଅକୁ ଗାଧେଇବାକୁ?
ହାୟ ହାୟ, କାହିଁକି ଯିବନି, କାହିଁକି ଯିବନି? ପାଣି ତ ଅଛି ନା, ଗାଧେଇ ପଡିବ, ସେଇଠି ଗାଧେଇ ପଡିବ।
ଆରେ ମାଇଁ ଖୁଡ଼ି, ତମେ ଦି ଜଣ ଝଗଡ଼ା କାହିଁକି କରୁଛ? ପିଣ୍ଟୁକୁ ତ ମୁଁ ଗାଧେଇ ଦେବି, ଠିକ ନା ପିଣ୍ଟୁ?
ନାଇଁ, ମୁଁ ନଳ ପାଣିରେ ଗାଧେଇବି, ନଳ ପାଣିରେ ହିଁ ଗାଧେଇବି।
ଆରେ ପିଣ୍ଟୁକୁ ତମ ଘରେ ସେ ଯୋଉ ପାଇପର ନଳ ପାଣିର ମଜା ଆସିବ ନା।
ଯଦି ମୁଁ ତତେ ସେ ଇଂରେଜ ମାନଙ୍କ ପରି ଗାଧେଇବାର ମଜା ଦିଏ ତ, ଯୋଉଥିରେ ଉପରୁ ପାଣି ଆସିଥାଏ, ଏକଦମ ସାୱାର ପରି।
ସେ ସିନେମାରେ ଯେମିତି ହେଇଥାଏ ସେମିତି?
ହଁ, ଏକଦମ ସେମିତି।
ହେଲେ କେମିତି?
ଚାଲ, ମୁଁ କହୁଛି।
ଆରେ ଆରେ,
ନେଇଯା ତୋ ପିଣ୍ଟୁକୁ ଗାଧେଇବାକୁ।
ରୁହ, ତମେ ବାହାରକୁ ଯାଅନି, ତମେ ଏଇଠି ରୁହ, ମୁଁ ଯାଇକି କରିଦଉଛି। କୁହ ମତେ କ'ଣ କରିବାର ଅଛି।
ଠିକ ଅଛି, ଗୋଟେ ମିନିଟ୍।
ବିନ୍ଦିଆ, ଏ ବିନ୍ଦିଆ, ଏଠିକି ଟିକେ ଆସିଲୁ ମା।
ହଁ ମାଇଁ, କଣ ହେଲା?
ଖାଲି ସ୍ୱାମୀର ହିଁ ସେବା କରୁଥିବୁ ନା ଘର କାମରେ ବି କିଛି ଧ୍ୟାନ ଦବୁ? ଘରେ ପାଣିର ଗୋଟେ ବୁନ୍ଦା ବି ନାହିଁ, କିଛି ଜାଣିଛୁ ନା ନାଇଁ?
ପାଣି? ରାତିରେ ଏଠି ଦି ମାଟିଆ ପାଣି ଥିଲା ରୋଷେଇ ଘରେ।
ତାହେଲେ କଣ ତୋ ମଲା ମା ଆସି ପିଇ ଦେଇଛି?
ମାଇଁ, ମାକୁ କାଇଁ ମଝିକୁ ଆଣୁଛ?
ଆଚ୍ଛା, ଶାଶୁଘର ଯାଇକି ମତେ ଜବାବ ଦେବା ଶିଖିଗଲୁଣି।
ନାଇଁ, ମୁଁ ଏବେ ପାଣି ନେଇ ଆସୁଛି। ଏମିତିରେ ବି ଅଭୟ ବାବୁଙ୍କ ଗାଧେଇବା ପାଇଁ ଲାଗିବ। ପାଖରେ ତ ଅଛି କୂଅ।
ତମେ ମୁଖ୍ୟମନ୍ତ୍ରୀ ବିନ୍ଦିଆ, ହେଇପାରେ ଯେ ୟା ପୂର୍ବରୁ ଯିଏ ସିଏମ୍ ସାର୍ଙ୍କ ଉପରେ ଆକ୍ରମଣ କରୁଥିଲା ସେ ତମର ବି କ୍ଷତି କରିବାକୁ ଚାହୁଁଛି।
ଏଇଠିକି ତ ଯାଉଛି, ସେ କିଛି କହିବେନି।
ଆରେ ଏବେ ଏଠି ଠିଆ ହେଇଥିବୁ ନା ଶୀଘ୍ର ଯାଇକି ପାଣି ଆଣିକି ଦବୁ?
ଆଜ୍ଞା।
ମୁଁ କହିଥିଲି ଏ କବାଟଟାକୁ ବନ୍ଦ ରଖିବା ପାଇଁ। ବିନ୍ଦିଆ, ବିନ୍ଦିଆ।
ଜ୍ୱାଇଁ ବାବୁ, କଣ ହେଲା ଜ୍ୱାଇଁ ବାବୁ?
ମାଇଁ, ଘରର କବାଟ ଭିତରେ ସବୁବେଳେ ବନ୍ଦ ରଖିବାର ଅଛି। ମୁଁ କହିଥିଲି ବିନ୍ଦିଆଙ୍କୁ।
ଜଗନ୍ନାଥ ରକ୍ଷା କରନ୍ତୁ, ଆମ ଘରେ କୋଉ ସୁନା ଚାନ୍ଦି ରଖା ହେଇଛି ଜ୍ୱାଇଁ ବାବୁ, ଯେ ସବୁବେଳେ ଘରର କବାଟ ଭିତରୁ ବନ୍ଦ କରି ରଖିବାର ଅଛି।
ଆପଣ ଏସବୁ ବୁଝିପାରିବେନି। ମୁଁ କହିଥିଲି ବିନ୍ଦିଆଙ୍କୁ। କୋଉଠି ଅଛନ୍ତି ସିଏ?
ସିଏ ପାଣି ଆଣିବାକୁ ଯାଇଛି କୂଅ ପାଖକୁ, ଘରେ ଆଦୌ ପାଣି ନାହିଁ।
ଆରେ ତମେ?
ବିନ୍ଦିଆ, ମୁଁ କହିଥିଲି ନା ଘରୁ ନ ବାହାରିବା ପାଇଁ, କାହିଁକି ବାହାରିଲ ଘରୁ?
ସେ ତମ ପାଇଁ ପାଣି, ଘରେ ପାଣି ଆଦୌ ନାହିଁ।
ତମେ ଜାଣିଛ ଏତିକି ସମୟ ଭିତରେ ମୋର ଅବସ୍ଥା କ'ଣ ହେଇଯାଇଥିଲା? ଏବେ ଚାଲ ଘରକୁ। ଘରୁ ଆଦୌ ବାହାରକୁ ବାହାରିବନି। ତମେ ୟା ପଛରେ ଲୁଚିଯାଅ।
କାହାକୁ ଡାକୁଛୁ ତୁ? କିଏ ଆସିବ ତୋତେ ବଞ୍ଚେଇବାକୁ? ଏଇ ବାହାରକୁ ବାହାର, ଛାଡ଼,
ସିଧା ଠିଆ ହ। ବନ୍ଧୁକ ତଳକୁ କର,
ତଳକୁ କର।
ତଳକୁ କର। ହଲିବନି କେହି, ହଲିବନି।
We are here, sir.
ମୁଁ କୂଅ ପାଖରେ ଅଛି।
Okay, sir. ଏଇ, ବାହାରକୁ ଆସେ, ବାହାର।
ଛାଡ଼ ତାଙ୍କୁ।
ସାବାସ ନନ୍ଦୁ, ଏବେ କଣ କରିବୁ ତୁ? ତୁ ଏକା ଆଉ ଆମେ ଚାରି ଜଣ।